ଏ ବେଶର ଦର୍ଶନର ମାହାତ୍ମ୍ୟ ଅତ୍ୟନ୍ତ ସୁନ୍ଦର ଅଟନ୍ତି। ମହାପ୍ରଭୁ ସବୁଦିନ ସକାଳରେ ଯେତେବେଳେ ସେଜ ତ୍ୟାଗ କରି ଉଠନ୍ତି, ତଦନୁସାରେ ମହାପ୍ରଭୁ ଏହି ବେଶ ଲାଗି ହୋଇଥାନ୍ତି, ଯାହାଙ୍କର ନାଁ ହେଉଛି ତଡ଼ପ ଉତ୍ତରୀ ବେଶ, ଯାହା ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆପଣମାନଙ୍କର ଚର୍ମଚକ୍ଷୁରେ ଆପଣମାନେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁ ଯେତେବେଳେ ଅବକାଶ ନୀତି ବଢ଼ି ସାରନ୍ତି, ତା ପରେ ପରେ ମହାପ୍ରଭୁ ପ୍ରତିଦିନର ବେଶ ଲାଗି ହୋଇଥାନ୍ତି।
ସମସ୍ତ ଦେବତାମାନଙ୍କ ଭିତରେ ଯିଏ ହେଉଛନ୍ତି ରାଜା, ସେ ହେଉଛନ୍ତି ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ଭିତରେ ଯିଏ ହେଉଛି ରାଜାର କ୍ଷେତ୍ର, ସିଏ ହେଉଛି ପୁରୁଷୋତ୍ତମ।
ଯେତେବେଳେ କାଳିଆ ଠାକୁର ଯେତେବେଳେ ରତ୍ନବେଦୀକୁ ତ୍ୟାଗ କରି ଯେତେବେଳେ ଯାଆନ୍ତି ସେଜକୁ, ସେତେବେଳେ ମହାପ୍ରଭୁ ଏ ବେଶ ଶୃଙ୍ଗାର ହୋଇ ଶୁଅନ୍ତି, ଯାହାଙ୍କର ନାଁ ହେଉଛି ବଡ଼ ସିଂହାର ବେଶ, ଯାହା ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଅଟେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ଯାହା ଆପଣମାନେ ଶ୍ରବଣ କରୁଛନ୍ତି, ସେ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ବୈଷ୍ଣବ ଖଣ୍ଡର ଉପଖଣ୍ଡ, ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡର ଉପଖଣ୍ଡ।
ଯେତେବେଳେ ସାରା ସଂସାର ଡରି ଉଠେ, ଶୀତ ହେଉ, ଖରା ହେଉ, ବର୍ଷା ହେଉ, କିଏ ରାତିରେ ଚନ୍ଦନ ଲଗେଇ ହୁଏ? କିନ୍ତୁ ଆମ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖରା, ବର୍ଷା, ଶୀତ, କାକରକୁ ନ ଡରି ସଦା ସର୍ବଦା ମହା ଆନନ୍ଦରେ ରାତ୍ର ଘଡ଼ିରେ ଚନ୍ଦନ ଲାଗି ହୋଇ ଦଧି ଅନ୍ନ ଖାଇ ମହାପ୍ରଭୁ ସେଜକୁ ଯାଆନ୍ତି। ଯଥାନୁସାରେ ମହାପ୍ରଭୁ ଯେତେବେଳେ ଚନ୍ଦନ ଲାଗି ହୋଇଥାନ୍ତି, ସେତେବେଳର ବେଶ ଶୃଙ୍ଗାର ଏହିପରି ହୋଇଥାନ୍ତି, ଯାହାଙ୍କର ନାଁ ହେଉଛି ଚନ୍ଦନ ଲାଗି ବେଶ।
ଏଠି ମହାପ୍ରଭୁ ଜଗନ୍ନାଥ ପୁରୁଷ ବୋଲି କୁହାଯାଏ।
ଅତ୍ୟନ୍ତ ଦିବ୍ୟାଦି ଦିବ୍ୟ ବେଶ, ଯାହା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସାରା ସଂସାରକୁ ମହାପ୍ରଭୁ ଜତେଇ ଦିଅନ୍ତି ଯେ ମୁଁ ଭକ୍ତମାନଙ୍କ ପାଇଁ ସବୁବେଳେ ସଦାସର୍ବଦା ମୁଁ ସତର୍କ ହୋଇକି ଥାଏ ଏବଂ ସବୁବେଳେ ମୁଁ ଭକ୍ତମାନଙ୍କର ଛାଇ ଭଳି ଲାଗି ରହିଥାଏ। ଏବଂ ସେଇ ଭକ୍ତଙ୍କ ସ୍ମୃତିରେ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଗଜାନନ ବେଶ ହୋଇ ଭକ୍ତମାନଙ୍କୁ କୃତ୍ୟ କୃତ୍ୟ କରିବା ହୁଅନ୍ତି।
ଆଉ ସେଇ ଶ୍ରୀକ୍ଷେତ୍ରର ଜଣେ ମହାନ ପୁରୁଷ, ମହାନ ପୁରୁଷ ଗୌଡ଼ୀୟ ବୈଷ୍ଣବ ଚୈତନ୍ୟ ଚରଣ ଦାସ ଯିଏ ଅନୁବାଦ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ସବୁ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କର ପ୍ରିୟ ହେଉଛି ସୁବର୍ଣ୍ଣ ବା ସୁବର୍ଣ୍ଣ ବା ଯାହାକୁ ସୁନା ବୋଲି କୁହାଯାଏ। ଯେତେବେଳେ ମଣିମା ରଥ ଉପରେ ସୁନାର ବେଶରେ ସୁସଜ୍ଜିତ ହୋଇଥାନ୍ତି, ମହାପ୍ରଭୁଙ୍କର ଦିବ୍ୟ ସ୍ୱର୍ଣ୍ଣ ବେଶ ଦେଖିବାକୁ କୋଟି କୋଟି ଲୋକଙ୍କର ଏକାଠି ହୋଇ ମହାପ୍ରଭୁଙ୍କୁ ଦେଖିଥାନ୍ତି। କିନ୍ତୁ ମହାପ୍ରଭୁ ସୁନାବେଶ କେବଳ ରଥ ଉପରେ ହୋଇନଥାନ୍ତି, ତତ୍ସଙ୍ଗେ ସଙ୍ଗେ ରତ୍ନବେଦୀ ଉପରେ ମଧ୍ୟ ହୋଇଥାନ୍ତି, ଯାହା ଅତ୍ୟନ୍ତ ସୁନ୍ଦର ଏବଂ ଦୁର୍ଲଭ ଅଟେ, ଯାହାକୁ ଦେଖିବା ପାଇଁ ଦେବତାମାନେ ବି ମଧ୍ୟ ଲାଲାୟିତ ଅଟନ୍ତି, ଦିବ୍ୟ ସୁନାବେଶର ଦର୍ଶନ ଅଟନ୍ତି।
କୃଷ୍ଣ କୃଷ୍ଣ କଥାରେ ଶକ୍ତି ତାର, ଯେ ପ୍ରାଣୀ ବନବତୀ ତାର, ହରି କଥାରେ ତାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯେଉଁମାନେ ହରିଙ୍କର କଥାକୁ ଶ୍ରବଣ କରନ୍ତି, ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି,
ଅତ୍ୟନ୍ତ ଆନନ୍ଦ ଏବଂ ମହାନନ୍ଦର ଇଏ ବେଶ ଦର୍ଶନ ଅଟନ୍ତି। ଯେତେବେଳେ ସମସ୍ତେ ମଣିଷମାନେ ବି ଚାହାନ୍ତି, ଯେତେବେଳେ ଆମେ ଟିକେ ଭୋଜି କରିବାକୁ ଯିବା, ଫିଷ୍ଟ କରିବାକୁ ଯିବା, ସେତେବେଳେ ମହାପ୍ରଭୁ ବା କେମିତି ସେଇଠାରୁ ଦୂରେଇ ଯିବେ? ତେଣୁ ତାଙ୍କଠାରୁ ତ ଆମେ ଶିକ୍ଷା ଲାଭ କରୁ। ମହାପ୍ରଭୁ ସେଇ ସମସ୍ତଙ୍କର ନିଜର ଅଟନ୍ତି। ତେଣୁ ମହାପ୍ରଭୁଙ୍କର ମନ ଜାଣି ମହାପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ ବଣଭୋଜି ପାଇଁ ବାହାରି ପଡ଼ନ୍ତି। ତେଣୁ ମହାପ୍ରଭୁ ଦିବ୍ୟାଦି ଦିବ୍ୟ ବଣଭୋଜି ବେଶ, ଯାହାକି ଭାଦ୍ରବ କୃଷ୍ଣ ଦଶମୀ ତିଥି ଉପଲକ୍ଷେ ହୋଇଥାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ତେଣୁ ମହାପ୍ରଭୁ କାଳିୟ ଭଳି ବିଷଧର ନାଗର ଗର୍ଭକୁ ଗଞ୍ଜନ କରି ଆଜି ପତିତମାନଙ୍କୁ ଉଦ୍ଧାର କରି ପତିତ ପାବନ ବାନା ଉଡ଼ାଉଛନ୍ତି। ତେଣୁ ମହାପ୍ରଭୁ ଏଠି କାଳିୟର ବିଷଜ୍ୱାଳାକୁ, ଦର୍ପକୁ ଗଞ୍ଜନ କରି ଦେଖାଉଛନ୍ତି ଯେ ମୁଁ ସମସ୍ତଙ୍କର, ମୁଁ ତୁମକୁ ବି ଆଶ୍ରୟ ଦେବି, ଦୁଷ୍ଟକୁ ବି ମୋ ଚରଣ ତଳେ ଆଶ୍ରୟ ଦେବି ଏବଂ ସାଧୁକୁ ବି ମୋ ଚରଣ ତଳେ ଆଶ୍ରୟ ଦେବି। ତେଣୁ ମୁଁ ସମସ୍ତଙ୍କର ନିଜର ଅଟେ। ତେଣୁ ମହାପ୍ରଭୁଙ୍କର ଦିବ୍ୟ କାଳିୟ ଦଳନ ବେଶ ହୁଅନ୍ତି ଭାଦ୍ରବ ଏକାଦଶୀ, ଯାହାକି କୃଷ୍ଣ ଏକାଦଶୀରେ ପଡ଼ନ୍ତି।
କଣ କହୁଛନ୍ତି?
ଜୟ ଜଗନ୍ନାଥ। ବଡ଼ବାଡ଼ର ମଣିମା ଏବଂ ମହାପ୍ରଭୁ ଜଗନ୍ନାଥ ଙ୍କର ଏଇ ଦିବ୍ୟ ପ୍ରଳମ୍ବାସୁର ବଦ୍ଧ ବେଶରେ ମହାପ୍ରଭୁଙ୍କର ବେଶ ସାଧାରଣ ରୂପେ ରହିଥିବା ବେଳେ ବଡ଼ ଠାକୁର ବଡ଼ବାଡ଼ର ମଣିମା ଏ ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ପ୍ରଳମ୍ବାସୁରକୁ ବଦ୍ଧ କରି ବଡ଼ ଠାକୁର ଏଇଠି ଜତାନ୍ତି ବୀରତ୍ୱର ପ୍ରତୀକ, ଯାହାକି ପ୍ରଳମ୍ବାସୁରକୁ ବଦ୍ଧ କରି, ଯାହାକି ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ମହାପ୍ରଭୁ ବେଶ ଲାଗି ହୋଇଥାନ୍ତି।
ଆଉ ଗୋଟେ କଥା ମଧ୍ୟ ମହାପ୍ରଭୁ କୁହାଯାଉଛି ବୋଲି ଜଗନ୍ନାଥ ଦାସ କଲମ କରିଛନ୍ତି। କଣ କହିଛନ୍ତି? ଅସମୟରେ ମନ ସ୍ଥିର
ବଡ଼ବାଡ଼ର ମଣିମା ଏବଂ ଭଗବତୀ ଭଦ୍ରା ଏବଂ ତତ୍ସହିତ ମହାପ୍ରଭୁ କାଳିଆ ଠାକୁର, ତଂ ସଙ୍ଗରେ ମହାପ୍ରଭୁ ଆଜିଙ୍କର ବେଶ ବାମନ ବେଶ। ବଳିରାଜାଙ୍କର ଦର୍ପ ଏବଂ ଅହଙ୍କାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବା ପାଇଁ ମହାପ୍ରଭୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ବାମନ ବେଶ ହୋଇ ଯେତେବେଳେ ବଳିରାଜାଙ୍କ ଦ୍ୱାରକୁ ଆସିଛନ୍ତି, ସେଠାରେ ବଳିରାଜାଙ୍କର ଅହଙ୍କାର ଏବଂ ଦାନୀତ୍ୱର ଗର୍ବକୁ ଚୂର୍ଣ୍ଣ କରି ତାଙ୍କୁ ପାତାଳି କରାଇଛନ୍ତି। ତେଣୁ ମହାପ୍ରଭୁଙ୍କର ଦିବ୍ୟ ବାମନ ବେଶ ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ଲାଗି ହୋଇଥାନ୍ତି।
ପୂଜା ପଣ୍ଡା ସମସ୍ତଙ୍କ ଠାରୁ ସେଇ କଥାକୁ ଶ୍ରବଣ କଲେ ଏବଂ ଆଉ ନୀତି କଥା ଆଗେ ପାଇଁ ନୀତି କଥା କଣ ପାଇଁ ସମୟ
ଆହା, ଭଗବତୀ ଭଦ୍ରା, ମହାପ୍ରଭୁ ଏବଂ ବଡ଼ବାଡ଼ର ମଣିମା, ଯାହା ଦ୍ୱାପରରେ ସମସ୍ତଙ୍କ ପାଇଁ ଗୁପ୍ତ ଅଟେ, ସେହିପରି ରୂପେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ କୃଷ୍ଣ ବଳରାମ ବେଶ, ଯାହାକି ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ହୋଇଥାନ୍ତି।
ସମସ୍ତଙ୍କୁ ସମସ୍ତେ ଜୟ ଜଗନ୍ନାଥ। ସମସ୍ତେ ପ୍ରେମରେ କହିବା ଜୟ ଜଗନ୍ନାଥ।
ଯାହା ସବୁ ଭକ୍ତମାନଙ୍କ ପାଇଁ ଦୁର୍ଲଭ ଏବଂ ସମସ୍ତଙ୍କର ନିଜର ଠାକୁର, ଓଡ଼ିଆ ଘରର ଠାକୁର ଜଗନ୍ନାଥ ମହାପ୍ରଭୁ କାର୍ତ୍ତିକ ମାସରେ, ଯାହା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଅନ୍ତି। ସେହି ସମୟରେ ମହାପ୍ରଭୁ ମାସକଟ ଯାକ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗରୁଡ଼ ମହାରାଜ। ଯାହାଙ୍କର ଦର୍ଶନ ପାଇଁ ଦେବତା ବି ମଧ୍ୟ ଲାଳାୟିତ ଅଟନ୍ତି, ଗରୁଡ଼ ମହାରାଜ ବା କେମିତି ରହିଯିବେ? ତେଣୁ ମହାପ୍ରଭୁ ଆଜି ହରିହର ବେଶ ରୂପେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯାହାକି କାର୍ତ୍ତିକ ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ଯେକୌଣସି ଏକ ସୋମବାର ପଡ଼ନ୍ତି, ଏହି ହରିହର ବେଶଟି ମହାପ୍ରଭୁ ହୋଇଥାନ୍ତି। ମହାପ୍ରଭୁ ଏଠାରେ ଦେଖାଇ ଦିଅନ୍ତି ଯେ ସିଏ ହିଁ ହରି, ସିଏ ହିଁ ହର, ସିଏ ହେଉଛନ୍ତି ଅଭିନ୍ନ। ଯେମିତିକି କ୍ଷୀରରେ ଦଧି ଲୁଚି ହୋଇଥାନ୍ତି, ଲୁକାୟିତ ଭାବରେ ଥାନ୍ତି, ସେହିପରି ମହାପ୍ରଭୁଙ୍କର ଅନ୍ତର ଯଦି ହର ହୁଅନ୍ତି, ମହାପ୍ରଭୁ ବାହ୍ୟରେ ହରି ହିଁ ଅଟନ୍ତି।
ହଉ ହଉ, ମୁଁ ତ ଫଟୋ ଉଠଉଛି ସବୁ। ତମେ
ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ। ମହାପ୍ରଭୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଏଠାରେ ଭଗବତୀଙ୍କ ସଙ୍ଗରେ ଏକାଠି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ବା ଠିଆଖିଆ ବେଶରେ ଦର୍ଶନ ଦେଇଥାନ୍ତି।
ଦିଟା ଉଠେଇଲା।
ଚୂଡ଼ା ତ ଚୂଡ଼ା, ପୁଣି ବାଙ୍କ ଚୂଡ଼ା। ଚୂଡ଼ା କହିଲେ କେଶର ଗଣ୍ଠି। ଗଣ୍ଠି ପୁଣି କେମିତି ନା ବଙ୍କା ହୋଇଥିବା ଗଣ୍ଠି, ଯାହାକି ମହାପ୍ରଭୁଙ୍କର ଚୂଡ଼ା ଆଜି ବଙ୍କା, ଯାହାକି ବାଙ୍କ ଚୂଡ଼ା ବେଶରେ ମହାପ୍ରଭୁ ଦେଖାନ୍ତି। ଗୋପଲୀଳା ସମୟରେ ମହାପ୍ରଭୁଙ୍କର କେଶ ଗଣ୍ଠିକୁ ବାନ୍ଧୁଥିଲେ ଯଶୋଦା ମହାରାଣୀ। ମହାପ୍ରଭୁ ଏଇ ଘୋର କଳିକାଳରେ ବି ମଧ୍ୟ ଦେଖାନ୍ତି ଯେ ସେ ହିଁ କୃଷ୍ଣ, ସେ ହିଁ ଜଗନ୍ନାଥ, ସେ ଦୁହେଁ ଅଭିନ୍ନ ହିଁ ଅଟନ୍ତି ଏକ ସ୍ୱରୂପରେ, ଯାହାକି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁଙ୍କୁ ଏ ବେଶ ଲାଗି ହୋଇଥାନ୍ତି।
Who's next?
ମହାପ୍ରଭୁଙ୍କର ଦିବ୍ୟାଦି ଦିବ୍ୟ ବେଶ ମଧ୍ୟରେ ଲକ୍ଷ୍ମୀ ନୃସିଂହ ବେଶ ଅତ୍ୟନ୍ତ ଦୁର୍ଲଭ ଅଟନ୍ତି। ଏହା ଅନୁଷ୍ଠିତ ହୋଇଥାନ୍ତି। ଏହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏ ବେଶ ଅନୁଷ୍ଠିତ ହୋଇଥାନ୍ତି।
ଏ ବେଶରେ ମହାପ୍ରଭୁ ବିଭିନ୍ନ ଆଦି ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହେବା ସଙ୍ଗେ ସଙ୍ଗେ ମାଳି, ଶଙ୍ଖ, ଚକ୍ର, ହଳ, ମୂଷଳ, ଶ୍ରୀଭୁଜ, ଶ୍ରୀପୟର ବ୍ୟବହୃତ ହୋଇଥାଏ ଏବଂ ତତ୍ସଙ୍ଗେ ସଙ୍ଗେ ସୋଲର ଲାଗି ରଙ୍ଗ ଲଗାଯାଇ ବହୁତ ଫୁଲ ମଥାରେ ଶୋଭା ପାଉଥାଏ। ଏଥିରେ କିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣ କିଆ ଖଞ୍ଜା ଯାଇଥାଏ, ଯାହାକି ଅତ୍ୟନ୍ତ ଦୁର୍ଲଭ ବେଶ ବୋଲି ଭକ୍ତମାନଙ୍କ ସଙ୍ଗେ ଦେବତାମାନ ମଧ୍ୟ ବଖାଣିଥାନ୍ତି। ଦୁର୍ଲଭ ବେଶ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶ। ଦୁର୍ଲଭ ଦୁର୍ଲଭ ବେଶ ମଧ୍ୟରେ ଅତ୍ୟନ୍ତ ଆହୁରି ଏକ ଦୁର୍ଲଭ ବେଶ ହେଉଛନ୍ତି ନାଗାର୍ଜୁନ ବେଶ, ଯାହାକି କାର୍ତ୍ତିକ ଦାମୋଦର ମାସରେ ଯେତେବେଳେ ପଞ୍ଚକ ଆମର 5 ଦିନ ହେଉଥିବା ବେଳେ ଯେଉଁ ବର୍ଷ 6 ଦିନ ହୋଇଯାଇଥାନ୍ତି, ଅଧିକ ଏକ ଦିନ ବଢ଼ିଯାଇଥାନ୍ତି, ସେହି ସମୟରେ ମହାପ୍ରଭୁ ନିଜର ବୀରତ୍ୱକୁ ଦର୍ଶାଇଥାନ୍ତି। ନାଗାର୍ଜୁନ କହିଲେ ଅନେକ କଥା ପ୍ରସଙ୍ଗରେ ଥାନ୍ତି ଯେ ଏହା ଏକ ପାରମ୍ପରିକ ପୁରୀର ଏକ ଲୋକନୃତ୍ୟ ହିସାବରେ ଦେଖାନ୍ତି ବା ନାଗା ଅର୍ଥାତ୍ ଏକ ବୀରତ୍ୱର ପ୍ରକାଶଟା ମହାପ୍ରଭୁଙ୍କର ଏଥିରେ ମୁଛ, ଦାଢ଼ି, ଢାଲ, ଖଣ୍ଡା ଏବଂ ବର୍ଚ୍ଛା ମହାପ୍ରଭୁ ଦେଖାଇ ସଂସାରକୁ ବୀରତ୍ୱକୁ ଦେଖାଇଥାନ୍ତି। ବୀରତ୍ୱର ନା ବେଶ ନାଗାର୍ଜୁନ ବେଶ। ସଂସାରରେ ସମସ୍ତେ ନିଜ ବାପା ମାଆଙ୍କୁ ସମସ୍ତେ ମନେ ରଖନ୍ତି ଏବଂ ତାଙ୍କର ପରଲୋକ ଗମନ ପରେ ସମସ୍ତେ ଶ୍ରାଦ୍ଧ ଦେଇଥାନ୍ତି। ମହାପ୍ରଭୁ ତ ଏଇ ଶିକ୍ଷା ଆମମାନଙ୍କୁ ଦେଇଛନ୍ତି, ଯେପରିକି ମହାପ୍ରଭୁ ଘୋର କଳିକାଳରେ ଆଜି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ବସି ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରି ମହାପ୍ରଭୁ ଶ୍ରାଦ୍ଧ ବେଶ ହୋଇ ଶ୍ରାଦ୍ଧ ତର୍ପଣ ସମର୍ପଣ କରିଥାନ୍ତି ନିଜର ପିତୃପୁରୁଷ ଅର୍ଥାତ୍ ତ୍ରେତୟା ଦ୍ୱାପରରେ ଥିବା ନିଜର ବାପା ମାଆଙ୍କର ରୂପେ ମହାପ୍ରଭୁ ଯାହାକୁ ପାଇଥିଲେ, ଅର୍ଥାତ୍ ନନ୍ଦବାବା ଏବଂ ରାମଜୀଙ୍କ ଅବତାରରେ ମହାପ୍ରଭୁ ଯେତେବେଳେ ଥିଲେ ସେତେବେଳେ ତାଙ୍କୁ ମଧ୍ୟ ଶ୍ରାଦ୍ଧ ତର୍ପଣ କରିଥାନ୍ତି ଦଶରଥ ରାଜାଙ୍କୁ, ଯାହାକି ଦିବ୍ୟ ଶ୍ରାଦ୍ଧ ବେଶରେ ମହାପ୍ରଭୁ ସ୍ୱଚ୍ଛ ବା ନିର୍ମଳ ଶ୍ୱେତ ବସ୍ତ୍ର ଧାରଣ କରି ଶ୍ରାଦ୍ଧ ତର୍ପଣ କରିଥାନ୍ତି ଏବଂ ସେହି ସମୟରେ ଶ୍ରୀମନ୍ଦିରରେ ଚତୁର୍ଦିଗ ଆଲୋକମୟରେ ସୁସଜ୍ଜିତ ହୋଇଥାନ୍ତି। ସଂସାର ଯେତେବେଳେ ଡରୁଛି ଶୀତ ପାଇଁ, ମହାପ୍ରଭୁ ସେ ଶୀତକୁ ଆଜ୍ଞା ଦେଇଛନ୍ତି ଯେ ସଂସାର ବି ମଧ୍ୟ ଶୀତକୁ ମାନୁ। ତେଣୁ ମହାପ୍ରଭୁ ନିଜେ ଘୋଡ଼େଇ ହେଲେ ଶୀତ ପାଇଁ ଘୋଡ଼ ଲାଗି ଏବଂ ସଂସାର ବି ଘୋଡ଼େଇ ହଉ ଶୀତ ପାଇଁ ଗରମ ପୋଷାକ ଲାଗି ହଉ। ତେଣୁ ମହାପ୍ରଭୁ ନିଜେ ଅଧିକାର ଦେଲେ, ଯାହାକି ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗି ହୋଇଥାନ୍ତି, ଯାହାକି ଅତ୍ୟନ୍ତ ସୁନ୍ଦର ବାରି ଅନୁସାରେ ବାର ଅନୁସାରେ ମହାପ୍ରଭୁ ଘୋଡ଼ ଲାଗିକୁ ବଦଳାଇଥାନ୍ତି। ସବୁ ବେଶ ମଧ୍ୟରେ ଏ ବେଶ ଅତ୍ୟନ୍ତ ଦୁର୍ଲଭ ଅଟନ୍ତି, ଯାହାକି ପଦ୍ମ ବେଶ, ଯାହା ମାଘ ମାସ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେକୌଣସି ଏକ ବୁଧବାର ବା ଶନିବାର ପଡ଼ିଥାନ୍ତି, ପଦ୍ମବେଶ ହୋଇଥାନ୍ତି। ଏ ପଦ୍ମ ଏ ଅତ୍ୟନ୍ତ ଦୁର୍ଲଭ ଅଟେ। ଦେଖନ୍ତୁ, ତା ଜୀବନଟି ପଙ୍କ ଭିତରେ ହୋଇଥିଲେ ବି ମଧ୍ୟ ମହାପ୍ରଭୁ ତାହାକୁ ନିଜର ଚର୍ମ, ନେତ୍ର, ପାଦ, ଓଠ ଏବଂ ମୁଖ ସବୁଠାରେ ତାଙ୍କୁ ସ୍ଥାନ ଦେଇଛନ୍ତି। ଯେମିତିକି ଆମେ କହୁ ମୁଖପଦ୍ମ, କମଳ ନେତ୍ର ଏବଂ ଚରଣ ପଦ୍ମ। ମହାପ୍ରଭୁଙ୍କର ପ୍ରତ୍ୟେକ ଶ୍ରୀ ଅଙ୍ଗ ସାଙ୍ଗରେ ପଦ୍ମଟି ଯୋଡ଼ି ହୋଇ ରହିଅଛି। ତେଣୁ ପଦ୍ମର କି କେଡ଼େ ବଡ଼ ଭାଗ୍ୟ ଯେ ସିଏ ବି ମଧ୍ୟ ମହାପ୍ରଭୁଙ୍କର ତୁଚ୍ଛ ଫୁଲଟିଏ ହେଲେ ମଧ୍ୟ, ପଙ୍କ ଭିତରୁ ଜାତ ହେଲେ ମଧ୍ୟ ମହାପ୍ରଭୁ ନିଜର ଶ୍ରୀଅଙ୍ଗରେ ଏବଂ ସମସ୍ତ ଅଙ୍ଗ ପୂର୍ବରୁ ପଦ୍ମକୁ ଲାଗି କରାଇଛନ୍ତି। ଜୟ ଜଗନ୍ନାଥ।
ବଡ ନୁହଁ ବେ, ଘୋଡ।
ନବାଙ୍କ ବେଶ, ଯାହାକି ମକର ସଂକ୍ରାନ୍ତିର ପୂର୍ବଦିନ ମହାପ୍ରଭୁଙ୍କୁ ଏ ବେଶ ଲାଗି ହୋଇଥାନ୍ତି। ମକର ଚୂଳ ଲାଗି ହୋଇଛନ୍ତି ମହାପ୍ରଭୁଙ୍କୁ। ଯେଉଁଦିନ ମକର ଚାଉଳ, ସେଥିରେ କ୍ଷୀର, ଛେନା, ଘୃତ, ନବାତ ଇତ୍ୟାଦି ପଡ଼ି ମହାପ୍ରଭୁଙ୍କୁ ମକର ସଂକ୍ରାନ୍ତିର ପୂର୍ବଦିନ ଆସି ଭେଟି ପ୍ରଦାନ ହୁଅନ୍ତି ଏବଂ ତା ପରଦିନ ମହାପ୍ରଭୁଙ୍କୁ ଏଇ ମକର ଚାଉଳଟି ଲାଗି ହୋଇଥାନ୍ତି। କଥା ଅଛି ଯେ ମହାପ୍ରଭୁଙ୍କ ପାଇଁ ଏ ସମସ୍ତ ଜିନିଷ ମହାଲକ୍ଷ୍ମୀ କରିଥାନ୍ତି ବୋଲି। ତ ନବାଙ୍କ ବେଶ ଅତ୍ୟନ୍ତ ସୁନ୍ଦର ଅଟନ୍ତି। ଏବଂ ମକର 84 ବେଶ, ମକର 84 ବେଶ ଅତ୍ୟନ୍ତ ଦୁର୍ଲଭ ଅଟନ୍ତି। ତେଣୁ ମହାପ୍ରଭୁ ମକର 84 ବେଶରେ ମହାପ୍ରଭୁ ମକର ଚାଉଳ ସଙ୍ଗେ ସଙ୍ଗେ ମକର 84ର ଯାହା ନିଜର ଶ୍ରୀ ମୁଖ ସଙ୍ଗେ, ଶ୍ରୀ ବସ୍ତ୍ର ସଙ୍ଗେ ଏବଂ ନିଜର ମଥାରେ ଲାଗି ହୋଇଛନ୍ତି ମକର 84, ଯାହାକି ଅତ୍ୟନ୍ତ ସୁନ୍ଦର ଏବଂ ଦୁର୍ଲଭ ଅଟନ୍ତି। କିଛି ସମୟର ଅନ୍ତରାଳରେ ଆମେ ଦର୍ଶନ କଲେ ମହାପ୍ରଭୁଙ୍କର କାଳିୟ ଦଳନ ବେଶ, କିନ୍ତୁ ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ଦୁର୍ଲଭ ଅଟନ୍ତି, ଯାହାକି କିଛି ସମୟ ପୂର୍ବରୁ ଆମେ ଆଲୋଚନା ଚକ୍ରରେ ଥିଲେ, ଗର୍ଭଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ଅର୍ଥାତ୍ ମହାପ୍ରଭୁ ଏଠି ନକ୍ରକୁ ଚକ୍ର ଦ୍ୱାରା ଛେଦନ କରି ମହାପ୍ରଭୁ ଗଜକୁ ଉଦ୍ଧାର କରିଛନ୍ତି ଏବଂ ସେ ପଙ୍କ ଭିତରୁ ଯେତେବେଳେ ମହାପ୍ରଭୁଙ୍କୁ ପଦ୍ମଟିଏ ଟେକି ଦେଉଛି, ସେତେବେଳେ ମହାପ୍ରଭୁ ନିଜେ ତତ୍କ୍ଷଣାତ୍ କ୍ଷିପ୍ର ବେଗରେ ଗରୁଡ଼ ପିଠିରେ ବସି କହୁଛନ୍ତି, ହେ ଗରୁଡ଼, ଯେତେ ଶୀଘ୍ର ପାରୁଛ ମୋତେ ନେଇ ଚାଲ ମୋ ଭକ୍ତକୁ ମୁଁ ଉଦ୍ଧାର କରିବା ପାଇଁ। ଗରୁଡ଼ ବି ହାର ମାନି ଯାଉଛନ୍ତି, ମହାପ୍ରଭୁ ଏତେ ଶୀଘ୍ର ମୁଁ କେମିତି ଯିବି ଧାଇଁ? ନା, ତୁମ ମନର ବେଗ ଠାରୁ ତୁମେ ଧାଇଁ ଆସ ଏବଂ ଦୌଡ଼ି ଯାଅ ଯେତେ ଶୀଘ୍ର ତୁମ ବାହୁରେ ଯେତେ ବଳ ଅଛି। ତେଣୁ ମହାପ୍ରଭୁ ସଦା ସର୍ବଦା ଭକ୍ତ ପାଇଁ ବିକଳ ଅଟନ୍ତି। ଯେତେବେଳେ ଭକ୍ତଟିଏ ତାଙ୍କୁ ଡାକେ ହୃଦୟ ସହିତ, ମହାପ୍ରଭୁ ସେତେବେଳେ ତାଠୁ 10 ଗୁଣା ନୁହେଁ, 1000 ଗୁଣା ନୁହେଁ, କୋଟି କୋଟି ଗୁଣା ଭକ୍ତ ପାଇଁ ବ୍ୟାକୁଳ ହୋଇ ଦୌଡ଼ି ଯାଆନ୍ତି ତା ପାଖକୁ। ତେଣୁ ସେଥିପାଇଁ ତ ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ଗଜା ଧାରଣ ବା ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ମାଘ ପୂର୍ଣ୍ଣିମା ଦିନ ଦର୍ଶନ ଦେଇଥାନ୍ତି। ଶେଷରେ ମହାପ୍ରଭୁଙ୍କର ଚାଚେରୀ ବେଶ, ଫାଲ୍ଗୁନ କୃଷ୍ଣ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଏ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଏହି ବେଶ ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ଅଟନ୍ତି। ମହାପ୍ରଭୁଙ୍କର ଏହି 24 ବେଶ କୋଟି ଓଡ଼ିଆଙ୍କର ପ୍ରାଣ ଅଟନ୍ତି, ଯାହାକି ଦେଖିବା ପାଇଁ ଦୁର୍ଲଭ ଏବଂ ଅତ୍ୟନ୍ତ ମନୋହର ଅଟନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।